କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖାଦେଇଛି ମାଟିଆଗୁଣ୍ଡି ବା ଚକଡା ପୋକ। ଚଳିତ ଖରିଫ ଋତୁରେ ସ୍ୱାଭାବିକ ବର୍ଷା ଯୋଗୁଁ ଭଲ ଫସଲ ହୋଇଥିଲା। ହେଲେ ଧାନ ଅମଳ ବେଳକୁ ପୋକ ସବୁ ପରିଶ୍ରମ ନଷ୍ଟ କରିଦେଇଛି। ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ, ପାଟଣା, ସାହାରପଡ଼ା, ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିର ଧାନ ଫସଲରେ ମାଡ଼ିଯାଇଛି ଚକଡା ପୋକ। ଚାଷୀଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ସ୍ୱାଭାବିକ ବର୍ଷା ପାଇଁ ହସୁଥିଲା ଧାନ ବିଲ। ଚଳିତ ବର୍ଷ ଭଲ ଅମଳ କରି ପୂର୍ବ କ୍ଷତି ଭରଣା ହେବ ବୋଲି ଆଶା ବାନ୍ଧି ବସିଥିଲେ ଚାଷୀ। ହେଲେ ଚକଡା ପୋକ ସବୁ ଆଶାକୁ ମଉଳାଇ ଦେଇଛି। ପାଚିଲା ଧାନର ଭ୍ରମ ସୃଷ୍ଟି କରୁଥିବା ଧାନ କ୍ଷେତରେ ଖାଲି ଭରିଯାଇଛି ଅଗାଡ଼ି, ଯାହାକୁ ନେଇ ଅବସାଦରେ ଗରିବ ଚାଷୀ।
ଚାଷ ବହୁତ ବଢ଼ିଆ ହେଇଛି, ଭଲ ହେଇଛି ସବୁ ଜାଗା, ପାଣି ବି ପୁରା ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ରୋଗ ଲାଗୁଛି, ସେଇଟା ଆଉ ଆମେ ଜାଣିପାରୁନେ, ସେ ସବୁ ମରିଯାଉଛି ଧାନ, ଦିନ ସବୁ ନଷ୍ଟ ହେଇଯାଉଛି ଧାନ।
ଏଇଟା ପାଚିଲା ଧାନ ଦିଶୁଛି, ହେଲେ ପୋକ ମାରିକିରି ଅଗାଡ଼ି ହେଇଯାଇଛି। ଔଷଧ ଦେଇଥିଲୁ ବି ଏମିତି ହେଇଯାଉଛି। ତା ବାଦରେ ଆଉ ଏମାନଙ୍କୁ ମାରିବା ପାଇଁ ଆମର ଔଷଧ ବି ଦିଆହେଇଥିଲା, ହେଲେ ବି ହେଇପାରିଲା ନାହିଁ। ଏଣୁ ଆମେ ଆଉ କ'ଣ କରିବୁ? ଆଉ ଆପଣମାନେ ସରକାରକୁ ଜଣେଇଲେ ଆମେ ଏ ସୁବିଧାରେ ପାଇମୁ ବୋଲି ଆଶା ରହିଛି। ଆଉ
ଚାଷ ଜମିରେ ଆଜ୍ଞା ସବୁ ପୋକ ଲାଗିକି ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ପାଚିବା ସମୟରେ ଆଉ କିଛି ତ କରି ହେଉନି। ଏଣୁକି ଆମେ ଛୋଟିଆ ଛୋଟିଆ ଚାଷୀମାନେ କ'ଣ କରିମୁ, କିଛି ଉପାୟ ପାଉନି। ଏଣୁକି ଆମର ଅନୁରୋଧ ଯେ ସରକାର ଆମକୁ କିଛି ସହାୟତା ଦିଅନ୍ତୁ।
ଚାଷ ଆମେ ଋଣ ଧାର କରି କୁରା କରି ଚାଷ କରିଛୁ। ସେଥିରେ ଆମକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ ଟିକେ ଇଏ ହୁଅନ୍ତୁ, ଉପକୃତ ହୁଅନ୍ତୁ।
ଧାନ ଗଛ ମୂଳରେ ଚକଡା ପୋକ ଲାଗି ଧାନ ଫସଲ ସବୁ ନଷ୍ଟ କରିଦେଉଛନ୍ତି। ଏନେଇ ଅଭିଯୋଗ ପାଇବା ପରେ କୃଷି ବିଭାଗର ଅଧିକାରୀମାନେ ବିଭିନ୍ନ ପଞ୍ଚାୟତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। 161 ହେକ୍ଟର ଜମିରେ ଧାନ ଚାଷରେ ରୋଗପୋକ ଲାଗିଥିବା କୃଷି ବିଭାଗ ଜାଣିବାକୁ ପାଇଛି। ଚମ୍ପୁଆ କୃଷି ବିଭାଗ ଅଧିକାରୀ ପୋକ ଲାଗିଥିବା ଧାନ କ୍ଷେତକୁ ନିରୀକ୍ଷଣ କରିବା ପରେ ଧାନ ଫସଲରେ ମାଟିଆଗୁଣ୍ଡି ପୋକ ଲାଗିଥିବା ସୂଚନା ଦେଇଛନ୍ତି। ଏଥିସହ ଫସଲରେ ଔଷଧ ପ୍ରୟୋଗ କରିବାକୁ ଦେଉଛନ୍ତି ପରାମର୍ଶ।
ଗୋଟେ ଏମିତି ପ୍ରକାର ପୋକ ଯେ ସେ ଲାଗିଲା କ୍ଷଣି ମ୍ୟାକ୍ସିମମ୍ 8 ଦିନ ଭିତରେ ସେ ତାର ବ୍ୟାପି ଯାଆନ୍ତି, ମାଡ଼ି ଯାଆନ୍ତି। ସେଇଟା ଆମର ଏମିତି ଖାଲି ଆଖିରେ ଏମିତି ବିଲକୁ ଦେଖିଲେ ଆମେ ଦେଖିପାରିବାନି। ଆମେ ଯଦି ସେ ବିଲ ଭିତରେ ପଶିବା, ସେ ପୋକ ଗୁଡ଼ାକ ଆମର ଧାନ ଗଛ ମୂଳରେ ରୁହନ୍ତି। ଯେଉଁଠି ଷ୍ଟାର୍ଟ ହେଇଛି, ଆମର 8 ଦିନ ଅନ୍ତରରେ ଆମର ଅଛି ଯେଉଁ ମେଡ଼ିସିନ ଅଛି, ତାକୁ ଆମର DBT ମାଧ୍ୟମରେ 50% ସବସିଡ଼ିରେ ଆମେ ଯୋଗାଇ ଦେବାର ବ୍ୟବସ୍ଥା ଆମେ ତାଙ୍କୁ କହିଛୁ।
କୌଣସି ବି ଜାଗାରେ ଆମେ ଯେତେବେଳେ ରିପୋର୍ଟ ପାଉଛୁ, ଆମର ଫାଷ୍ଟ ହ୍ୟାଣ୍ଡ କାମ ହେଉଛି ଯେ ଆମେ ସେ ଗାଁରେ ଚାଷୀଙ୍କୁ ଡାକି ସଚେତନତା କରିବା, BPH ବା ମାଟିଆଉଣ୍ଡି ପୋକ କ'ଣ, କେତେବେଳେ ଲାଗେ, କେମିତି ଲାଗେ, ତା'ର ପରିଚାଳନା କେମିତି, ଏ ବିଷୟରେ ସବିଶେଷ ଆମେ ସଚେତନତା କରାଉଛୁ। ଏବଂ ଚମ୍ପୁଆରେ ବି କିଛି ଏରିଆରେ ଅଛି। ତେଣୁ ସବୁ ଜାଗାରେ କିଛି କିଛି ଲାଗିଛି, କିନ୍ତୁ ଲୋଲ୍ୟାଣ୍ଡ ଏରିଆରେ ଅଧିକା ଲାଗେ। ତେଣୁ ସେଇଟା ଆମର କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ।
ଅଧିକାରୀ କହୁଛନ୍ତି ଔଷଧ ପକାଇଲେ ପୋକ ହେବନି। ହେଲେ ଚାଷୀ ସାର ଔଷଧ ସବୁ ପ୍ରୟୋଗ କରିବା ପରେ ମଧ୍ୟ ପୋକ ଦାଉରୁ ଫସଲ ବର୍ତ୍ତି ପାରିନି, ରକ୍ଷା କରିପାରି ନାହାନ୍ତି ଚାଷକୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ ସାଙ୍ଗକୁ ମୂଲ ମଜୁରୀ ଦେଇ ବିହନ, ସାର, ଔଷଧ ପାଇଁ ଯେଉଁ ଖର୍ଚ୍ଚ କରିଛି, ତାକୁ କେମିତି ଭରଣା କରିବ ସେହି ଚିନ୍ତାରେ ଚାଷୀ ଆଖିରୁ ହଜିଗଲାଣି ନିଦ। ତେଣୁ ସରକାର କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।